ପରାମର୍ଶ ଏଇଆ ରହିବ ଯେ ଏଥରକ ଯେଉଁ ହାଇସ୍କୁଲ ପରୀକ୍ଷା ଏବଂ ମଧ୍ୟମ ପରୀକ୍ଷାର ପ୍ରଥମ ସଂସ୍କରଣ ଆମେ କାଲିଠାରୁ କରୁଛୁ, କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତା'ର ଦ୍ୱିତୀୟ ସଂସ୍କରଣ ମାନେ SA 2, ଏ ଦୁଇଟି ଯାକ ମିଶେଇକିରି ହାଇସ୍କୁଲର ସାର୍ଟିଫିକେଟ୍ ମିଳିବ ଏବଂ ମଧ୍ୟମର ମିଳିବ। ପ୍ରତ୍ୟେକ ପରୀକ୍ଷା SA 1, SA 2 ତା'ର ୱେଟେଜ୍ ସମାନ, ତା'ର ଗୁରୁତ୍ୱ ପୁରା ସମାନ। ଇଏ ଯେମିତିଆ ପରୀକ୍ଷା, ସିଏ ବି ସେମିତିଆ ପରୀକ୍ଷା। ୟାର 40% ୱେଟେଜ୍, ତାର ବି 40% ୱେଟେଜ୍। ତେଣୁକରି ଏକୁ ହାଲକା ଭାବରେ ନ ନେଇକରି ଗୁରୁତ୍ୱର ସହିତ ନେବା ଦରକାର। ଏଥରକ କୌଣସି ଫାଇନାଲ୍ ପରୀକ୍ଷା ବା କେଉଁଟା ପ୍ରଥମ ପରୀକ୍ଷା ବା ତ୍ରୈମାସିକ ପରୀକ୍ଷା ଏମିତି ନାହିଁ। ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟର 20% ୱେଟେଜ୍ ମଧ୍ୟ ମିଶିବ। ଏଥରକ ଆମେ ସେଣ୍ଟର କରିଛୁ, ସେଲ୍ଫ ସେଣ୍ଟର ନାହିଁ। ଏଥରକ ପିଲାମାନେ ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା ଦେବା ପାଇଁ ଏବଂ ଯେଉଁ କହୁଛନ୍ତି କପି ରୋକିବା ପାଇଁ ସ୍କ୍ୱାଡ଼ର ବ୍ୟବସ୍ଥା ସବୁ ବର୍ଷ ଥାଏ, ଏଥରକ ମଧ୍ୟ ହେଇଛି, କଡ଼ାକଡ଼ି ହେଇଛି। ତା ସହିତ ଆମେ ଜଣେ ଜଣେ ଅବଜର୍ଭର ମଧ୍ୟ ଦେଇଛୁ। ଯେଉଁ ଜାଗାରେ କପି ହୁଏ, ଆଗରୁ ଦୃଷ୍ଟାନ୍ତ ଅଛି, ସେ ଜାଗାମାନଙ୍କରେ ଆମେ ଅବଜର୍ଭର ନିଯୁକ୍ତି କରିଛୁ, ଯିଏକି ପରୀକ୍ଷାର ବହୁ ଆଗରୁ ଏବଂ ପରୀକ୍ଷା ପରେ ଖାତା ପ୍ୟାକିଂ ହେଇକି ଡେସ୍ପାଚ୍ ଟିମ୍ ନେଲା ପରେ ସିଏ ସେଣ୍ଟରରୁ ଯିବେ। ଆରଥରକ କୌଣସି କୋଶ୍ଚିନ୍ ସିଲାବସ୍ ବାହାରୁ ପଡ଼ିନଥିଲା, ଯେଉଁ ତାର ଅଲଗା ଜିନିଷ ହେଲା, ସିଲାବସ୍ ବାହାରୁ ନୁହେଁ, ଯେଉଁଟାକି ପିଲାମାନଙ୍କୁ ପଢ଼ା ହେଇଥିଲା ସେଇ କୋଶ୍ଚିନ୍ ପାସ୍ ଥିଲା, କିନ୍ତୁ ତଥାପି ତାକୁ ଆମେ ତାର ବ୍ୟବସ୍ଥା ମଧ୍ୟ କଲୁ। କିନ୍ତୁ ଏ ବର୍ଷ ସେଭଳିଆ ହେବାର ସମ୍ଭାବନା ହିଁ ନାହିଁ।